ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଅର୍ପିତା ଓ ଅଙ୍କିତା କରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆସନ୍ତୁ ଦୁହିଁଙ୍କ ବିଷୟରେ ଅଧିକା କିଛି ଜାଣିବା। ପ୍ରଥମରେ ଆସୁଛନ୍ତି ଅର୍ପିତା କର। ଅର୍ପିତା କରଙ୍କୁ ତ ଆପଣମାନେ ଦୁର୍ଗା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ ଆଉ ସେ ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଅର୍ପିତା କର ଅନେକ ଧାରାବାହିକ କରିବା ସହିତ ଅନେକ ସିନେମା ଓ ଆଲବମରେ ମଧ୍ୟ ନଜର ଆସିଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ଅର୍ପିତା କର ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଗତ କିଛି ବର୍ଷ ପୂର୍ବରୁ ଏକ ପୁତ୍ର ସନ୍ତାନର ମା ମଧ୍ୟ ହୋଇସାରିଛନ୍ତି। ମା ହେଲା ପରେ ବି ସେ ଅଭିନୟକୁ ଛାଡ଼ି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅଭିନୟ କରୁଛନ୍ତି। ଏହାପରେ ଆସୁଛନ୍ତି ତାଙ୍କ ସାନ ଭଉଣୀ ଅଙ୍କିତା କର। ଅଙ୍କିତା କରଙ୍କୁ ତ ଆପଣମାନେ ବହୁତ ସାରା ଧାରାବାହିକ, ବହୁତ ସାରା ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି ଆଉ ସେ ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ସେ ଅନେକ ଧାରାବାହିକ କରି ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଲୋକମାନଙ୍କ ମନରେ ମଧ୍ୟ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ବର୍ତ୍ତମାନ ସେ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ଜଲିଉଡ ମାନେ ଯାତ୍ରା ଜଗତରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସେ ଆଉ ଓଡ଼ିଆ ସିରିଏଲରେ କାମ କରୁନାହାନ୍ତି। ବର୍ତ୍ତମାନ ସେ ଯାତ୍ରା କରୁଥିବାର ନଜର ଆସିଛନ୍ତି ଆଉ ଯାତ୍ରା ଜଗତରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନେ ଦେଖିବାକୁ ପାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ପିତା ଓ ଅଙ୍କିତା କର କେମିତି ଲାଗନ୍ତି, ଆମକୁ କମେଣ୍ଟ କରନ୍ତୁ।